ପତ୍ରାପାଲି ଛକ ନିକଟ ଦାସ ହାର୍ଡୱେୟାର ସୋରୁମ୍ ସମ୍ମୁଖ ରାଜ୍ୟ ରାଜପଥ 10ରେ ମାର୍ବଲ ବୋଝେଇ ଟ୍ରକ୍ ଗାଡ଼ି ନମ୍ବର OR 16C 5789 ଓ ଟ୍ରଲର OD 16E 5323 ମଧ୍ୟରେ ଧକ୍କା ହୋଇଛି। ଟ୍ରଲରକୁ ପଛପଟରୁ ଧକ୍କା ଦେଇ ମାର୍ବଲ ବୋଝେଇ ଟ୍ରକ୍ର ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ଟାଉନ ପୋଲିସ ସମସ୍ତ ଗୁରୁତରଙ୍କୁ ଉଦ୍ଧାର କରି ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ମାର୍ବଲ ବୋଝେଇ ଟ୍ରକ୍ ସମ୍ମୁଖକୁ ହଠାତ୍ ଟ୍ରଲରଟି ଆସିଯିବାରୁ ଟ୍ରକ୍ଟି ଟ୍ରଲର ପଛପଟେ ଧକ୍କା ଦେଇଥିଲା। ତେବେ ମାର୍ବଲ ବୋଝେଇ ଟ୍ରକ୍ର ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଟ୍ରକ୍ର ସମ୍ମୁଖ ସିଟ୍ରେ ବସିଥିବା ଜଣେ ବ୍ୟକ୍ତି ଓ ମାର୍ବଲ ବୋଝେଇ ଡାଲାରେ ଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଟାଉନ ପୋଲିସ ଉଦ୍ଧାର କରି ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଟାଉନ ପୋଲିସ ଉଭୟ ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଛି। ତେବେ ଦୁର୍ଘଟଣା ଘଟିବା ପରେ ଟ୍ରଲର ଚାଳକ ମଧ୍ୟ ଦୁର୍ଘଟଣା ସ୍ଥଳରୁ ଅଳ୍ପ ଦୂରରେ ଟ୍ରଲରକୁ ଛାଡ଼ି ଫେରାର ହୋଇଯାଇଥିବା କଥା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।